ଗାଡ଼ି ପୂଜା ହେଇନି ତ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରିଗଲାଣି। ଧନ ତାର ସ୍କୁଲ ଯାଇଛି, ଗୁନୁ ତ ସ୍କୁଲ ଯାଉନି, ଏବେ ବସି ହୋମୱାର୍କ କରୁଥିଲା। ଦେଖନ୍ତୁ ତା ବହି ଖାତା କେମିତି ପଡ଼ିଛି। ତାର ପଳେଇଲା କାର୍ଟୁନ୍ ଦେଖିବାକୁ, ଏବେ ବସିକି କାର୍ଟୁନ୍ ଦେଖୁଛି। ସେ ତାଙ୍କର ଦୋକାନ ଗଲେଣି। ମୁଁ ଯାଉଛି, ସବୁ ମାନେ କାମ ତ ସରିଲାଣି, ଯାଉଛି ରୋଷେଇ, ଯେଉଁ ସରି ରୋଷେଇ କରୁଛି, ଗାଧେଇନି ଏପର୍ଯ୍ୟନ୍ତ। ଯାଉଛି ଗାଧେଇବି। ମୁଣ୍ଡ ଟିକେ କୁଣ୍ଡଉଥିଲି, ଆଜି ମୁଣ୍ଡଟା ଟିକେ ସଫା କରିବି। ଯାଉଛି ଗାଧେଇବି, ତାପରେ ଆଙ୍କର ପ୍ୟାଣ୍ଟ ସାର୍ଟ ସବୁ ପକେଇ ଦେଇ ଗଲେ, ତାକୁ ସଫା କରିବି। ଚାଲନ୍ତୁ ମୁଁ ଗାଧେଇବି, ଗାଧେଇକି ଆସେ। ଏପଟେ ମେସିନ୍ରେ ସବୁ ସଫା କରିବାକୁ ପକେଇ ଦେଇକି ଯିବି ଗାଧେଇବି। ଗାଧେଇକି ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଆଉ ଯଦି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହାଇ ଫ୍ରେଣ୍ଡସ୍, ଗାଧେଇକି ଏବେ ଆସିଲି। ଆଉ ନାଇଁ, ଏବେ ନାହିଁ, ଗୋଟେ 5-10 ମିନିଟ୍ ହେଲା ଆସିଲିଣି। ଆସିକି ତା ଠାକୁରଙ୍କୁ ନମସ୍କାର ହେଇକି ଖାଇ ବି ସାରିଲିଣି। ଏଠି ଗୁନୁ ଦେଖନ୍ତୁ କେମିତି ପକେଇଛି ସବୁ। ଟିକେ କାର୍ଟୁନ୍ ଦେଖୁଛି, ଟିକେ ଆସିକି ଲେଖୁଛି, ଟିକେ କାର୍ଟୁନ୍ ଦେଖୁଛି, ଟିକେ ଲେଖୁଛି। ଖାତା ବହି ପଡ଼ିଛି, ସେପଟେ କାର୍ଟୁନ୍ ବି ଚାଲିଛି। ଆଉ ବହି ଖାତା ସବୁ କେମିତି ଘର ସାରା ସବୁ କେମିତି ପକେଇଛି, କ'ଣ କରିବା। ଆଉ ସେପଟେ କାର୍ଟୁନ୍ ବି ଚାଲିଛି, ଏପଟେ ଇଏ ହେଉଛି। ମୁଁ ଯାଉଛି ଏବେ ରୋଷେଇ କରିବି। ଭାତ ପାଣି ବି ବସେଇ ସାରିଲିଣି, ଡାଲିଟା କରିବି। ଆଉ ଯାଉଛି ଟିକେ ମାର୍କେଟ ଯିବାର ଥିଲା, ଆଉ ଟାଇମ୍ ହେବନି। ତାଙ୍କୁ ଟିକେ ଗେଲୁର ବହି କିଛି ଆଣିବାର ଥିଲା, ଯିବାର ଥିଲା, ଆଉ ଯାଇ ହେବନି। ମୁଁ ଯାଉଛି ତାଙ୍କୁ କହିବି, ସିଏ ତାଙ୍କର ନେଇ ଆସିବେ, ଆଣିବେ ଘରେ ପଛେ ମୁଁ ଦେଖିବି, ଯଦି ରିଟର୍ଣ୍ଣ କରିବାର ହେଲା ରିଟର୍ଣ୍ଣ କରିବି। ଆଉ ଯାଉଛି ଏବେ କାମ କରିବି। ଅଣ୍ଡା ତରକାରୀ ଆଜି କରିବି। ଆଉ କିଛି ଆଣିଲେନି। ରାତିରେ ଗୋଟେ ଭୋଜି ଅଛି ଯିବାରେ, ସେଥିପାଇଁ କହିଲେ ଅଣ୍ଡା କରିଦିଅ ତରକାରୀ, ଆଉ ରାତିକି ତ ଭୋଜି ଯିବା। ଆଉ ସେଥିପାଇଁ ମୁଁ ଯାଉଛି ଅଣ୍ଡା ତରକାରୀ କରିବି। ଭାତ ପାଣି ବସେଇ ଦେଇଛି, ଡାଲି କରିବି, ଅଣ୍ଡା ଖାଲି ଟିକେ ମସଲା ଦେବି। ଚାଲନ୍ତୁ ଏବେ କରିବା, ଲେଟ୍ ହେଇଗଲାଣି। ମୁଣ୍ଡଟା ବି ମୁଣ୍ଡ ପଛରେ ପଛେ ଶୁଖେଇବି, ଯାଉଛି ଆଗେ ରୋଷେଇଟା କରିବି। ଚାଲନ୍ତୁ, ଭାତ ବସେଇଛି ଆଉ ଏପଟେ ଡାଲି ବସେଇଲି। ଯାଉଛି ଆଗେ ଗେଲୁକୁ ଟିକେ ଖୋଇଦେବି, ତାପରେ ଯେଉଁ କଥା। ଖାଇନି ସେ, ଲେଟ୍ ହେଇଗଲାଣି। ପୁରା ଫୁଲିଗଲାଣି ତାର।
ସାଫ ସାଫ ଦେଖାଯାଉଛି।
କଥା।
ହୁଁ।
ଠିକ କଥା। ସାଫ କଥା। ପାପା।
ହୁଁ।
ସାଫ କଥା।
ସିଟ୍ଟା ଚେଞ୍ଜ ହେଇନି। ଆଉ ଡିକି?
ଦେଖି ସେଇଟା।
ହଁ।
ଦେଖି ଯୋଉଟା ଥିଲା ସେଇଟା।
ଓହୋ।
ଏଇଟା ଚେଞ୍ଜ ହେଲା, ଟାଙ୍କି ଏଗୁଡ଼ା ସବୁ, ଏଇଟା ସକପଚର, ଆଗ ହ୍ୟାଣ୍ଡଲ, ରିମ୍ ସବୁ। ଖାଲି ପଛ ଚକା ଇଞ୍ଜିନଟା ଥିଲା ତ ଆଉ।
ବ୍ଲାକ୍ ହେଇଗଲା, ରେଡ୍ ଥିଲା, ବ୍ଲାକ୍ ହେଇଗଲା।
ଚାଲ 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 ଚାଲ।
ଗାଡ଼ି ପୂଜା ହେଇନି ତ।
ପୂଜା ହବ।
ଆକ୍ସିଡେଣ୍ଟ ପରେ ପ୍ରଥମ ଥର ଗାଡ଼ି ଆସିଲା ଘରକୁ। ସଜଡ଼ା ହେଇକି ଗାଡ଼ି ଆଇଲା। ରେଡ୍ କଲର୍ ଗାଡ଼ି ବ୍ଲାକ୍ ହେଇଗଲା। ଏଇଟା ରେଡ୍ ଥିଲା, ଏଇଟା ରେଡ୍ ଥିଲା, ଏଇଟା ରେଡ୍ ଥିଲା, ବ୍ଲାକ୍ ହେଇଗଲା।
ଟାଙ୍କି ଚେଞ୍ଜ ହେଇଗଲା, କଲର ଚେଞ୍ଜ ହେଇଗଲା, ଆଉ କଣ? ଆଗ ରେଡ୍ ଥିଲା, ପଛ ବ୍ଲାକ୍ ଥିଲା।
ହଁ।
ଆଗରେ ବ୍ଲାକ୍ ହେଇଗଲା, ପଛ
ଖସୁଛି, ଖସୁଛି।
ଖସିବ।
ଖସୁଛି, ଆଗରୁ ଖସୁନଥିଲା।
ଟାଇଟ୍ ଲଗେଇ ଦେଇଛି ତ।
ଗୋଟେ କ'ଣ ଦିଅ ଠିକ କରିଦେଲେ ଖସିବ।
ପଛ।
ଏଇଟା ଖସୁଛି ବା।
क्यों नहीं पापा? अच्छा रहा पापा, अच्छा।
ଏଇଟା ପିଲା ନେଇକି ଆସିଥିଲା।
ଗ୍ୟାରେଜ।
କ୍ୟାଣ୍ଡେଲ ଦିଟା ଇଏ କଲେ ତ ସେତିକିରେ ତ।
ଏବେ ରୋଷେଇ ସରିଲାଣି, ଅଣ୍ଡା ମସଲା ମୋର ହେଇଗଲା, ବାଇଗଣ ଭର୍ତ୍ତା, କାକୁଡ଼ି ସଲାଡ଼ ତାଙ୍କ ପାଇଁ କରିଛି, ସେ କାରଣ ବେଶୀ ଅଣ୍ଡା ଖାଇବେନି। ଏବେ ସନ୍ଧ୍ୟା ହେଇ ଆସିଲାଣି, ବରା ତରକାରୀ ଆଣିକି ଦେଇଗଲେ, କାରଣ ରାତିରେ ଭୋଜି ଅଛି, ଭୋଜି ଖାଇବାକୁ ଯିବୁ, ସେଥିପାଇଁ ବରା ତରକାରୀ ଆଣିକି ଦେଲେ। ଆଉ ମୁଁ ଯାଉଛି ତାକୁ ଖାଇବୁ ଧନର ମୋର।
जल्दी लिख लो मम्मा। कितने?
बाबा तो नहीं आए हैं ना?
अरे हाँ, बाबा को आने से ही फिर जाएंगे जल्दी। क्या कर रहे हो?
ଶାଢ଼ୀଟା ପିନ୍ଧିଦେଲି ଯିବି ବୋଲି, ଦେଖିଲା ବେଳକୁ ଶାଢ଼ୀଟାର ଟିକେ ଫଲ୍ସ ଛାଡ଼ି ଯାଇଛି, ତାକୁ ବସିକି କରୁଛି ସିଲେଇ। ଆଉ ସେଟା ମେସିନ୍ରେ କଲାବେଳକୁ, ମେସିନ୍ରେ କରିଦେଲେ ହେବ ଯେ, ମେସିନ୍ରେ ରେଡ଼ି କରିକି କଲାବେଳକୁ ଲେଟ୍ ହେଇଯିବ, ସେଥିପାଇଁ ସେ କରୁଛି। କୁନୁକୁ ଛାଡ଼ିକି ଯିବା, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଲେ 8ଟା 8:30 ସୁଦ୍ଧା ରେଡ଼ି ହେଇକି ରୁହ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
बाबा ही नहीं है, हम रेडी हो गए।
ଗୋଟେ ବାହାଘର ଭୋଜି ଅଛି, ବାହାରିଛୁ ଯିବା ପାଇଁ। ଦେଖିଲା ବେଳକୁ ଶାଢ଼ୀର ଫଲ୍ସ ଟିକେ ବାହାରି ଯାଇଛି, ତାକୁ ସିଲେଇ କରିଛି। ମୋତେ କହିଲେ 8:30 ଭିତରେ ରେଡ଼ି ହୁଅ ଯିବା ବୋଲି। ଗେଲୁ ଟ୍ୟୁସନ୍ ଯାଇଛି, 9ଟାରେ ଆସିବ। ଗେଲେ ଆଉ ଥଣ୍ଡାରେ ଆଉ ତାକୁ ନେବିନି, ଯାଇକି ପଳେଇ ଆସିବି। ମନା କରୁଥିଲି ମୁଁ ଯିବିନି ବୋଲି, ନାଇଁ ବିଗୁଡ଼ୁଛନ୍ତି, କହୁଛନ୍ତି ନାଇଁ ନାଇଁ ଚାଲ ଯିବା ବୋଲି। ମୁଁ ଏକୁଟିଆ କ'ଣ ଯିବି, ଆଉ ଯିବା। ଆଉ ସେଥିପାଇଁ ରେଡ଼ି ହେଲା ବେଳକୁ ଶାଢ଼ୀର ଫଲ୍ସଟା ବାହାରି ଯାଇଛି, ଯେହେତୁ ପିନ୍ଧି ସାରିଲେଣି ଆଉ ପୁଣି କିଏ ଚେଞ୍ଜ କରୁଛି, ସେଥିପାଇଁ ସେ ଫଲ୍ସଟା ଟିକେ ସିଲେଇ କରୁଛି। ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ପୁଅକୁ ଛାଡ଼ିକି ଯିବି, ସେ ଟ୍ୟୁସନ୍ରେ ଅଛି ନା, ପଳେଇ ଆସିବ। ଆଉ ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କ'ଣ କରିବା? କହିଲେ ଜଲ୍ଦି ରେଡ଼ି ହୁଅ, ସିଏ ଆସିବା ପୂର୍ବରୁ ଯଦି ରେଡ଼ି ନ ହେଇଥିବ ପାଟିଟାକୁ ଚିଲେଇବେ, କିନ୍ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। କ'ଣ କହିବ ତାଙ୍କୁ? କଥା ଆଉ ଥଣ୍ଡା ପାଗରେ ଯିବାକୁ ବିରକ୍ତ ଦେଖ। ମନା କରୁଛି ମୁଁ ଯିବିନି ବୋଲି, ହେଲେ କହିଲେ ନାଇଁ ନାଇଁ ମୁଁ ଏକଲା କ'ଣ ଯିବି। ତାପରେ ବି ତାଙ୍କୁ ଏକଲା ମାନେ ଏତେ ବାଟ ରାତିରେ ଛାଡ଼ିବାକୁ ବି ମୋତେ ଡର। ତା ଅପେକ୍ଷା ପଳେଇ ଯିବା, ଯାହା ଯେମିତି ପଳେଇ ଆସିବା ଟିକେ। ଆଉ ଚାଲନ୍ତୁ, ସେ ଆସିଗଲେଣି, ଆମେ ଏବେ ଚାଲିଛୁ। ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ୱାନ୍ ପିନ୍ କରି ଶାଢ଼ୀ ପିନ୍ଧିଛି। ଆଉ ଚାଲନ୍ତୁ, ରେଡ଼ି ହେଇଗଲୁଣି, ଏବେ ଯିବୁ ଭୋଜିକି। ଭୋଜିରୁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଏବେ ଭୋଜିରୁ ଆସି ପହଞ୍ଚିଲୁ। ଗୁନୁ ଯାଇନଥିଲା, ଗୁନୁ ଟ୍ୟୁସନରେ ବସିକି ପଢୁଥିଲା।
आकर सिर्फ क्वेश्चन पर क्वेश्चन कर रहा है अभी।
क्या क्वेश्चन? ମାମା କୁଆଡ଼େ ଯାଇଥିଲ? ମୁଁ କହିଲି ମାମା ଡକ୍ଟର ପାଖକୁ ଯାଇଥିଲା। ହେଲା।
फिर पूछा भाइयों क्यों गया? फिर वो बोल भाइयों क्यों? मामा ने बोला कि भाइयों घर में अकेले डर जाएगा इसीलिए लेकर गए थे। बोल रहे भाइयों उल्लू बना, भाइयों कभी डर नहीं। अब मुझे बोल रहा था। फिर से बोलो भाइयों उल्लू बना, मामा उल्लू बना, उल्लू उल्लू।
ହଉ ହଉ ହଉ, ଯାଉଛି ଶାଢ଼ୀ ଚେଞ୍ଜ କରେ, ତାପରେ ଗୁନୁକୁ ରୁଟି କ୍ଷୀର ତାର ଟିକେ କରିକି।
ତାହେଲେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।